ଓମ୍ ନମୋ ଭଗବତେ ବାସୁଦେବାୟ। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ସମର୍ପଣ ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଜୀବନରେ ଅନେକ କାମ କରୁ, କର୍ମଜନିତ ଅନେକ ଅନୁଭୂତି ମଧ୍ୟ ଆମ ସମସ୍ତଙ୍କର ଜୀବନ ଲାଭ କରେ। ପ୍ରତିଟି କର୍ମ ପ୍ରାରମ୍ଭ ହୁଏ ଏବଂ କର୍ମର ପରିସମାପ୍ତି ଘଟେ। ଏହି କର୍ମର ଆରମ୍ଭରୁ ପରିସମାପ୍ତି ପର୍ଯ୍ୟାୟ ପରେ ଆମ ଜୀବନ କିଛି ନା କିଛି ଗୋଟେ ଅନୁଭୂତିକୁ ଆମ ଜୀବନ ଆଦରି ନିଏ। ସେ ଅନୁଭବଟା ଆମ ସମସ୍ତଙ୍କ ଜୀବନର ଗୋଟେ ଅଙ୍ଗ ହେଇକି ରହେ, ଅଂଶ ହେଇକି ରହିଯାଏ ସବୁଦିନ ପାଇଁ। କାରଣ ଅନୁଭୂତିଟା କେତେବେଳେ ସୁଖଦ ଆସେ, କେତେବେଳେ ଦୁଃଖଦ ଆସେ, କେତେବେଳେ ମିଶାମିଶି ସୁଖ ଆଉ ଦୁଃଖ ମିଶାମିଶି ହେଇକରି ଆସେ। ଏଣୁ ଅନୁଭୂତିର ସ୍ୱରୂପ, ଅନୁଭୂତିର ଗଭୀରତା, ଅନୁଭୂତିର ଅବସ୍ଥାଟା ଯେତେ ତୀବ୍ର, ଆମମାନଙ୍କର ମାନସିକ ଅବସ୍ଥାକୁ ସେ ସେଇଭଳି ଭାବରେ ଆନ୍ଦୋଳିତ କରେ। ଏଣୁ ଆମ ପ୍ରାଚୀନ ଆଚାର୍ଯ୍ୟମାନେ ଆମକୁ ସବୁବେଳେ କହିଲେ ଯେ ତୁମେ କିଛି ନା କିଛି କର୍ମ ସହିତ ଯୋଡ଼ି ହୁଅ। ଶାରୀରମ କେବଲମ କର୍ମ। ଏ ଶରୀର, ମଣିଷ ଶରୀରଟି ଆମେ ପାଇଛୁ କେବଳ କର୍ମ କରିବା ପାଇଁ ଉଦ୍ଦିଷ୍ଟ। ଆମେ ଭାବିବାନି ଯେ ଆଉ ଗୋଟିଏ ଅଙ୍ଗ ତ କାମ କରୁଛି, ଆଉ ଗୋଟେ ଅଙ୍ଗ ବିଶ୍ରାମ ନେଉ ନା, ଏଭଳି କଥା ବି ନୁହଁ। କାରଣ ପ୍ରତିଟି ଅଙ୍ଗର ସ୍ୱତନ୍ତ୍ରତା ରହିଛି। ଆଖି, କାନ, ପାଟି, ପେଟ, ପିଠି, ହାତ, ଗୋଡ଼, ଯେତେ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ଏମାନଙ୍କର ସମସ୍ତଙ୍କର ସ୍ୱତନ୍ତ୍ରତା କିଛି ନା କିଛି ରହିଛି। ସେ ସ୍ୱତନ୍ତ୍ରତା ଭିତରେ କେହି କାହାର କାମ କରୁନାହାନ୍ତି। ଆଖି ଦେଖେ, କାନ ଶୁଣେ, ମୁହଁ ସ୍ୱାଦ ନିଏ, ନାକ ନିଶ୍ୱାସ ନିଏ, ପାଦରେ ଆମେ ଚାଲୁ, ହାତରେ ଖାଉ ବା କାମ କରୁ ଇତ୍ୟାଦି। ଆଖି କାମ ଏଠି କାନ କରେନି, କାନ କାମ ପାଟି କରେନି, ପାଟି କାମ ନାକ କରେନି, ନାକ କାମ ହାତ କରେନି, ହାତ କାମ ଗୋଡ଼ କରେନି। ଅର୍ଥାତ୍ ପ୍ରତିଟି ଅଙ୍ଗର ସ୍ୱତନ୍ତ୍ରତା ରହିଛି, ବିବିଧତା ରହିଛି, ସାମର୍ଥ୍ୟ ମଧ୍ୟ ଭିନ୍ନ ରହିଛି। ଆମେ ହାତରେ ଗୋଟେ ଜିନିଷ ଯେତିକି ଜୋରରେ ଟେକି ପାରିବା, ଜିଭରେ କ'ଣ ସେ ଜିନିଷଟା ଟେକି ପାରିବା ନା? ସ୍ୱତନ୍ତ୍ରତା। ତେଣୁ ଈଶ୍ୱର ଆମକୁ ଗୋଟେ ପୂର୍ଣ୍ଣାଙ୍ଗ ଜୀବନଟିଏ ଦେଇଛନ୍ତି, ମାନେ କର୍ମ ସହିତ ଯୋଡ଼ି ହେବା ପାଇଁ। ତେଣୁ ଆମେ ସେ କର୍ମ କରୁ କରୁ ବେଳେବେଳେ ଭୁଲ କର୍ମ ସହିତ ବି ଯୋଡ଼ି ହେଇଯାଉଛୁ, ଯାହାର ଫଳ ଆମକୁ ଭୁଲ ମିଳେ। ଜୀବନ ଅବସାଦଯୁକ୍ତ ହୁଏ, ଜୀବନ ଅନୁତପ୍ତ ହୁଏ ଭୁଲ ପାଇଁ। ତେଣୁ ସବୁବେଳେ ଆମ ଜୀବନଟା ଗୋଟେ ଶାସ୍ତ୍ରାନୁକୂଳ କର୍ମ, ଅର୍ଥାତ୍ ଯାହା ଆମ ସଂସ୍କୃତି, ପରମ୍ପରା, ଆମ ପିତାମାତା, ଆମର ବୁଦ୍ଧିଦାତାମାନେ, ଆମର ଗୁରୁଜନମାନେ, ଆମର ଶିକ୍ଷାର ପଦ୍ଧତି ଯାହା ଆମକୁ ଶିକ୍ଷା ଦେଇଛି, ଆମେ ସେଇ ଶିକ୍ଷାମୂଳକ ଭାବରେ କର୍ମକୁ ସମ୍ପାଦନ କରିବା। ଗୋଟେ ପିଲାଟିଏ ଜନ୍ମ ହେଲା, ବଡ଼ ହେଲା, ଆମେ ତାକୁ ସ୍କୁଲକୁ କାହିଁ ପଠେଇଲୁ? କ'ଣ ପାଇଁ ପଠେଇଲୁ? ସେ ଯଦି ଘରେ ବସିଥାନ୍ତା କିଛି ଅସୁବିଧା ନଥିଲା ତ? ନା, ସ୍କୁଲକୁ ପଠେଇବା ଅପରିହାର୍ଯ୍ୟ। ଏଇଥିପାଇଁ ସେ ଜୀବନଟା ଶିକ୍ଷାକୁ ଆହରଣ କରୁ, ଜୀବନଟା ଶିକ୍ଷିତ ହଉ। ଆମେ ଯଦି ଶିକ୍ଷାକୁ ଆହରଣ ନ କଲେ, କିଛି ବିଦ୍ୟା ବା ବୁଦ୍ଧିକୁ ଆହରଣ ନ କଲେ, ଆମ ଜୀବନ ସହିତ ନ ଯୋଡ଼ିଲେ, ତାହେଲେ ଆମ ଜୀବନ କ୍ରିୟାନ୍ୱିତ ହୋଇପାରିବ ନାହିଁ। ଆମେ ଖାଇବା ଶିଖିବା। ପିଲାଦିନେ ଆମେ ଖାଇ ଶିଖିନଥିଲୁ, ବୋଉ ଆମକୁ ଖୁଆଇ ଦେଉଥିଲା। ତାପରେ ପରେ ଆମେ ଖାଇବା ଶିଖିଲୁ, ଧୀରେ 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 ଗୋଟେ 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 ଉଠେଇକି ଖାଇ ଶିଖିଲୁ। ଏଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଇଲୁ। ଅର୍ଥାତ୍ ଆମ ଜୀବନ କର୍ମାଭିମୁଖୀ ହୁଏ ଧୀରେ ଧୀରେ, ପର୍ଯ୍ୟାୟକ୍ରମେ, ଅଭ୍ୟାସକ୍ରମେ। ତେଣୁ ଆମ ଆଚାର୍ଯ୍ୟମାନେ ଆଉ ଟିକେ କହିଲେ, ପ୍ରତିଟି କର୍ମକୁ ଈଶ୍ୱରାର୍ପିତ କର, ଯାହାର ଅନ୍ୟ ନାମ ହେଉଛି ସମର୍ପଣ। ତେଣୁ ଗୁରୁଦେବ ଆଜି ସେଇ ମାର୍ଗଦର୍ଶନ ଟିକେ ଆମକୁ ପ୍ରଦାନ କରୁଛନ୍ତି। ସମର୍ପଣ ଭାବ ରଖ, ଅଯଥା କାମନାକୁ କିନ୍ତୁ ସବୁବେଳେ ପରିତ୍ୟାଗ କର। କାମନା ଆମେ କରିବା, ମୋତେ ଭୋକ ହେଉଛି, ଆମେ ଖାଦ୍ୟ ମାଗିବାନି? ବୋଉ ଭୋକ ହେଲାଣି ବୋଲି କହିବାନି? ନିଶ୍ଚିତ କହିବା। ମୋତେ ଶୋଷ ହେଉଛି, ପାଣି ଟିକେ ଦରକାର, ଏ ପାଣି ଗ୍ଲାସେ ଦିଅ, କି ମୁଁ ନିଜେ ଗଲି ପାଣି ଟିକେ ଆଣି ପିଇଲି, ଏ କାମନା କ'ଣ କରିବିନି? ନିଶ୍ଚିତ କରିବି। ମୋତେ ଶୀତ ହେଉଛି, ମୋର ଚାଦର ଖଣ୍ଡେ ଦରକାର, ଏ କାମନା ମୁଁ କରିବି। ମୁଁ ବସ୍ରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବି, ବସ୍ ଖର୍ଚ୍ଚ ଦରକାର, ଟଙ୍କା ମୁଁ କାମନା କରିବି, ଅର୍ଥ କାମନା ଆସିବ। ତେଣୁ କାମନାକୁ ଆମେ ପରିତ୍ୟାଗ କରିପାରିବା ନାହିଁ। ତାହେଲେ ବୁଦ୍ଧଦେବ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଭଗବତ ଗୀତା କହିଲେ ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ।
ମନର ସମସ୍ତ କାମନାକୁ ଯିଏ ପରିତ୍ୟାଗ କରେ, ସେଇ ଲୋକଟା ହିଁ କେବଳ ସ୍ଥିତପ୍ରଜ୍ଞ ଅବସ୍ଥାକୁ ଯାଏ। ତାହେଲେ ଆର ଅର୍ଥ ପୁଣି କ'ଣ ନା, ତାର ଅର୍ଥ ହେଉଛି ଏଇ ଯେଉଁ ସରଳ କଥାଟି, ଆମେ କାମନାକୁ ତ୍ୟାଗ କରିପାରିବା ନାହିଁ। କେଉଁ କାମନା? ଅତ୍ୟାବଶ୍ୟକ କାମନା, ଯାହା ଜୀବନ ପାଇଁ ଅପରିହାର୍ଯ୍ୟ, ତାକୁ ଆମେ ତ୍ୟାଗ କରିପାରିବା ନାହିଁ। କିନ୍ତୁ କାହାକୁ ତ୍ୟାଗ କରିପାରିବା ନା, ଅଯଥା କାମନାକୁ ଆମେ କିନ୍ତୁ ତ୍ୟାଗ କରିପାରିବା। ମୁଁ ସାଇକେଲରେ ଗୋଟେ ଜାଗାକୁ ଯାଇପାରିବି, ପାଦରେ ଚାଲି ଚାଲି ଯାଇପାରିବି, ମୁଁ ସେଠି ମୋଟର ସାଇକେଲ ନେଇକରି ଯାଉଛି, କାର ନେଇକରି ଯାଉଛି। ଅର୍ଥାତ୍ ଅଯଥା ଜୀବନ ବହୁତ ଅଯଥା ମାନେ ଅବସ୍ଥା ସହିତ ଯୋଡ଼ି ହେଇଯାଏ। ଅବସ୍ଥା ଅଯଥା ପରିବେଶ, ଅଯଥା ସାଙ୍ଗ, ଅଯଥା କର୍ମ, ଅଯଥା ଗପ, ଅଯଥା ହସ, ଅଯଥା କ୍ରିୟା, ଅଯଥା ଭାବନା, ଅଯଥା ଚିନ୍ତା। ଏହାଦ୍ୱାରା କ'ଣ ହୁଏ ନା, ଭାରାକ୍ରାନ୍ତ ହେଇଯାଏ ମାନସିକତା। ଅଯଥା କଥା ସହିତ ଆମେ ଯେତେ ଯୋଡ଼ି ହେବା, ଆମ ମନ ଭିତରୁ ଯେତେ ଯେତେ କଥା ଆମ ଭିତରୁ ସୃଷ୍ଟି ହେବ, ତାହା କ'ଣ କରେ ନା, ମାନସିକ ସ୍ତରରେ ଭାରାକ୍ରାନ୍ତ କରିଦିଏ ଆମ ସମସ୍ତଙ୍କୁ। ସତ ଅସତ, ଭୁଲ ଠିକକୁ ବିଚାର କରିବାର ସାମର୍ଥ୍ୟ ଆମ ଭିତରେ ଆଉ ରୁହେ ନାହିଁ। ତେଣୁ ଅଯଥା ଭାରାକ୍ରାନ୍ତ ମନ କ'ଣ ହୁଏ ନା, କର୍ମ କରିବା ପାଇଁ, ସ୍ୱଚ୍ଛନ୍ଦ ଭାବରେ କର୍ମ କରିବା ପାଇଁ ସମର୍ଥ ହେଇନଥାଏ। କାରଣ ମାନସିକ ସ୍ତରରେ ସେ ଦୁର୍ବଳ ହେଇଯାଇଛି, ରୁଗ୍ଣ ହେଇଯାଇଛି, କ୍ରିୟାନ୍ୱୟ ଅବସ୍ଥା ତା ନିକଟରୁ ଦୂରେଇ ଯାଇଛି ନା। ଏଣୁ ଭାଗବତର ସେଇ କଥାଟିକୁ ଅନେକ ଥର କହିଛି, ଆଜି ମଧ୍ୟ ଆପଣମାନଙ୍କୁ ସମର୍ପଣ କରିବି। ବୁଦ୍ଧିକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଅର୍ଥାତ୍ ଏ ସାମର୍ଥ୍ୟ ମଧ୍ୟ ଆମ ପାଖରେ ରହିଛି। ତେଣୁ ସେ ଅବସ୍ଥାଟା କ'ଣ? କୀର୍ତ୍ତି ମୁଖରିତ କର୍ମ। ଅର୍ଥାତ୍ ବୁଦ୍ଧି ଦ୍ୱାରା, ଉତ୍ତମ ବିଚାରବୋଧ ଦ୍ୱାରା ଆମେ ଯେତେବେଳେ ଏତେ ଭଲ କାମ କରିବା ଯେ ସେ କର୍ମଟା କୀର୍ତ୍ତି ମୁଖରିତ ହେବ, ଉତ୍ତମ ଫଳ ହିଁ ପ୍ରଦାନ କରିବ ଏବଂ ଜୀବନ ସଂସାର ବଡ଼ଦାଣ୍ଡରେ ଅମର ହେଇ ରହିବ। ସ୍ଥୂଳ ଦେହଟା ହୁଏତ ହଜି ଯାଇଥାଇପାରେ, ହଜିଯିବ ତ ନିଶ୍ଚୟ, କିନ୍ତୁ ମଣିଷ ମନରେ ଆମେ ବଞ୍ଚି ରହିବା। ନେତାଜୀ ସୁଭାଷ ଆଜି ସ୍ଥୂଳ ଦେହରେ ନାହାନ୍ତି, କିନ୍ତୁ ଅନେକଙ୍କର ତୁଣ୍ଡରେ ଆମେ ଆଜି ନେତାଜୀଙ୍କୁ ମନେ ରଖିଛୁ ଏବଂ ନେତାଜୀ କହିଲେ ସୁଭାଷ ବୋଷଙ୍କର ପ୍ରତିଛବି ହିଁ ଆମ ଆଖି ଆଗରେ ଭାସି ଉଠେ। ମହାତ୍ମା ଗାନ୍ଧୀ, ମହାତ୍ମା ଶବ୍ଦଟା ଆସିଲା ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଶବ୍ଦଟା ବା ତାଙ୍କ ସ୍ୱରୂପଟା ଆମ ଆଖି ଆଗରେ ନାଚି ଯାଉଛି। ଆଜି ରବୀନ୍ଦ୍ରନାଥ ଟାଗୋର ନାହାନ୍ତି, କିନ୍ତୁ ସାହିତ୍ୟ ପାଇଁ କିଏ ନୋବେଲ ପାଇଥିଲେ ବୋଲି ଚିନ୍ତା କଲା ମାନେ ଭାରତର ପ୍ରଥମ ବ୍ୟକ୍ତି ହେଉଛନ୍ତି ସେ ଯାହାଙ୍କର ନାଁଟା ଆପେ ଆପେ ପଳେଇ ଆସେ। ତେଣୁ ଆମକୁ କୀର୍ତ୍ତି ମୁଖରିତ କର୍ମ କରିବାକୁ ପଡ଼ିବ। ତେଣୁ ସେ କର୍ମଟା କୀର୍ତ୍ତି ମୁଖରିତ କେତେବେଳେ ହେବ ନା ଯେତେବେଳେ ଆମେ ବୁଦ୍ଧିଯୁକ୍ତ ଭାବରେ ସ୍ଥିର ଚିତ୍ତରେ ଯେତେବେଳେ ସେ କର୍ମଟାକୁ ସମର୍ପଣ ମାନେ ସୃଷ୍ଟି କରିବା ବା କର୍ମ ସହିତ ଜୀବନ ଯୋଡ଼ି ହେବ, କର୍ମଟାକୁ ଆମେ ସମ୍ପାଦନ କରିବା। ଏବଂ ଶେଷାଂଶରେ କହୁଛନ୍ତି, ଆମ ଜୀବନର ପ୍ରତିଟି କର୍ମଟାକୁ ଶେଷରେ ସବୁବେଳେ ଈଶ୍ୱରଙ୍କୁ ସମର୍ପଣ କରି ଶିଖ। ସମର୍ପଣ ଭାବନା ରହୁ। ଏହାଦ୍ୱାରା କ'ଣ ଯେ ମୁଁ କର୍ତ୍ତା, ମୁଁ ହେଉଛି ଏ କର୍ମ, ଏ ଯେଉଁ କର୍ମଟା କଲି ତାର ନାୟକ ହେଉଛି ମୁଁ, ଏଇ ଭାବନାଟା ରୁହେନି। ଏଇ ଭାବନା ରହିଲେ କ'ଣ ହୁଏ ନା, ଆମ ଜୀବନ ସହିତ ପ୍ରାରବ୍ଧ ଯୋଡ଼ି ହେଇଯାଏ। ଯେଉଁ ପ୍ରାରବ୍ଧଟା ଆମ ଜୀବନ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ଆମ ପଛରେ ହିଁ ଧାବମାନ ହୁଏ, ଯାହାର ଅନ୍ୟ ନାମ ହେଉଛି ଦୁଃଖ, ଯନ୍ତ୍ରଣା, ବ୍ୟାଧି ଇତ୍ୟାଦି। ପ୍ରାରବ୍ଧ ଭୋଗ ହୁଏ, ଅର୍ଥାତ୍ ଭୁଲ କର୍ମଟା। କାରଣ ଈଶ୍ୱର ଦେଇଛନ୍ତି ହାତ, ଆମେ ଈଶ୍ୱରଙ୍କୁ, ଆମ ବାପା ମା ଆମକୁ ଜନ୍ମ କଲା ପୂର୍ବରୁ କ'ଣ ଈଶ୍ୱରଙ୍କୁ ଦରଖାସ୍ତ ଦେଇଥିଲେ କି, ମୋର ଯେଉଁ ପୁଅଟି ଜନ୍ମ ହେବ କି ଝିଅଟି ଜନ୍ମ ହେବ, ଦୟାକରି ତାକୁ ଦୁଇଟା ଆଖି ଦେଇଥିବେ, ଦୁଇଟା କାନ ଦେଇଥିବେ, ଦୁଇଟା ହାତ ଦେଇଥିବେ, ଏମିତି କ'ଣ ଲେଖିଥିଲେ ଆମ ବାପା ବୋଉ? ନାଇଁ ତ। ମଙ୍ଗଳମୟ ହେ ତୁମରି କରୁଣା, ଜୀବନରେ ଭରେ ସକଳ କାମନା। ଈଶ୍ୱର ମଙ୍ଗଳମୟ, ସେ ଆମକୁ ସେ ମୁଣ୍ଡରୁ କୃପା କରି ସବୁ କଥା ଦେଇଛନ୍ତି। ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ବା ଚିକିତ୍ସା ବିଜ୍ଞାନ ଆପଣମାନେ ପଢ଼ୁଛନ୍ତି, ମେଡ଼ିକାଲ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କୁ ଆମଠାରୁ ଅଧିକ ଈଶ୍ୱରଙ୍କ ସମ୍ବନ୍ଧରେ, ଈଶ୍ୱରଙ୍କର ଉପସ୍ଥିତି ଅବସ୍ଥିତି ସମ୍ବନ୍ଧରେ ଜ୍ଞାନ ଅଧିକ ହେବ ବାସ୍ତବ ଯଦି ଚିକିତ୍ସା ବିଜ୍ଞାନ ପାଠ ପଢ଼ୁଛ। କାହିଁକି ନା ଈଶ୍ୱର ଏଇଥିପାଇଁ ମଙ୍ଗଳମୟ। ଧରନ୍ତୁ ମୁଁ କ'ଣ ଗୋଟେ କାମ କରୁଛି, ହାତ କଟିଗଲା। ହାତ କଟିଗଲା ପରେ କ'ଣ ସେମିତି ଦେହ ସାରା ରକ୍ତଟା ବୋହି ପଳାଉଛି ନା? କିଛି ସମୟ ରକ୍ତ ବୋହିଲା ପରେ ରକ୍ତରେ ଏଭଳି ଏକ ସାମର୍ଥ୍ୟ ଅଛି, ରକ୍ତଟା ଆପେ ଆପେ ଜମାଟ ବାନ୍ଧେ। ରକ୍ତଟା ଆପେ ଆପେ ଜମାଟ ବାନ୍ଧେ। ଆମେ ଯାହାକୁ କ୍ଲଟିଂ ଟାଇମ୍ ବୋଲି କୁହାଯାଏ। ଗୋଟେ ଅପରେସନ ପୂର୍ବରୁ ବ୍ଲଡ଼ଟା କେତେ ସମୟରେ କ୍ଲଟିଂ, ମାନେ ତା ଭିତରେ ତାର ଜମାଟ ବାନ୍ଧିବାର ପ୍ରକ୍ରିୟାଟା ହେଉଛି, ସେ ଟାଇମିଂ ଲେଖା ହେଉଛି। ଅର୍ଥାତ୍ ତାଙ୍କ ଭିତରୁ ଶରୀରର ଫ୍ଲୋଟା ଏତିକି ସମୟ ପର୍ଯ୍ୟନ୍ତ ରକ୍ତର ଫ୍ଲୋଟା ବହିବ, ଏତିକି ସମୟ ପରେ ରକ୍ତଟା ଜମାଟ ବାନ୍ଧିବ, ଅର୍ଥାତ୍ ଆଉ ବୋହିବ ନାହିଁ। ଏ କ୍ରିୟାଟା କ'ଣ ତମେ କରିଥିଲ? ଇଏ କ୍ରିୟାଟା ପାଇଁ କ'ଣ ଆମେ ଈଶ୍ୱରଙ୍କୁ ନିବେଦନ କରିଥିଲେ ନା? ମଙ୍ଗଳମୟ ଈଶ୍ୱରଙ୍କର ବିଭୁ ସତ୍ତାରେ ଏ କଥାଟା ହିଁ ସାଧିତ ହୋଇଛି। ଆଚ୍ଛା, ଧରନ୍ତୁ ଆମର ଗୋଟେ ଶିର କାମ କରୁଛୁ, କୋଦାଳରେ ହଉ, ଦାରେ ହଉ କି କ'ଣ ଗୋଟେ ଭାରି ଜିନିଷ ପଇଲା, ଗୋଟେ ନର୍ଭ କଟିଗଲା। ଗୋଟିଏ ନର୍ଭ କଟିଗଲେ ଆମେ କ'ଣ ମରିଗଲୁ? ମରିପାରିବୁନୁ। କାହିଁକି ନା ରିଜର୍ଭ ନର୍ଭସ୍ ତା ପାଖରେ ରହିଛି। ଆମେ ଯାହାକୁ ଗୋଟେ ସଂରକ୍ଷିତ ହେଇକି ରହିଥିବା ସାମର୍ଥ୍ୟ, ରିଜର୍ଭ ପୋଲିସ ଫୋର୍ସ ଯେମିତି ରହିଛନ୍ତି ଆମର ସୁରକ୍ଷା ପାଇଁ, ସେମାନେ ରିଜର୍ଭ ହେଇକି ରହିଛନ୍ତି ସବୁବେଳେ। ଯେଉଁଠି ଅତ୍ୟାବଶ୍ୟକ ହେଲା, ସେ ସାଙ୍ଗେ ସାଙ୍ଗେ ଯିବେ। ଠିକ୍ ତଦନୁରୂପ ରିଜର୍ଭ ନର୍ଭସ୍ ଆମ ପାଖରେ ଈଶ୍ୱର ଦେଇଛନ୍ତି। ଗୋଟିଏ ନର୍ଭ କଟିଗଲେ ତା କାମଟା ତା ପାଖରେ ଥିବା ରିଜର୍ଭ ନର୍ଭ ସିଏ କରିବ। ମଙ୍ଗଳମୟ। ନାକ ବାଟେ ନିଶ୍ୱାସ ଯିବ ଏବଂ ସେ ପ୍ରାଣବାୟୁଟା ଯାଇ ହୃତ୍ପିଣ୍ଡକୁ ସଂକୁଚିତ ପ୍ରସାରଣ କରିବ। ଆପଣ ହାର୍ଟ ବିଟ୍ଟାକୁ ଦେଖିବେ, ସଂକୁଚିତ ପ୍ରସାରଣ ହେଉଛି, ଅର୍ଥାତ୍ ଦ୍ୱାରା ଦୂଷିତ ରକ୍ତ ଆସୁଛି, ସେ ପରିଶୋଧିତ ହେଉଛି, ସମଗ୍ର ବ୍ଲଡକୁ ସର୍କୁଲେସନ ହେଉଛି। This is the system, auto system ଯେଉଁଟା ଚାଲିଛି, ଏଇଟା କାହା ଦ୍ୱାରା? ଈଶ୍ୱରୀୟ ସାମର୍ଥ୍ୟ ଦ୍ୱାରା। ହାତ ଈଶ୍ୱର, ମାନେ ଶରୀରଟା ଆମର ହେଇପାରେ, ହାତର ସାମର୍ଥ୍ୟ ଈଶ୍ୱରଙ୍କ। ଆଖି ଆମର ହେଇପାରେ, ଆଖିର ସାମର୍ଥ୍ୟ କିନ୍ତୁ ଈଶ୍ୱରଙ୍କର। ଯଦି ଆଖି ଆମେ କହିବା, ନା ନା, ମୁଁ ତ ଆଖି ତ ମୋର, ମୁଁ ତ ଦେଖୁଛି, ଆଉ ଈଶ୍ୱରଙ୍କର କ'ଣ? ଧର ଜଣେ କେମିତି ବିତଣ୍ଡା ତର୍କ କଲା, ତାହେଲେ ଇଏ ସେବକ କହିବେ, ଆପଣଙ୍କ ସାମ୍ନାରେ ବସି ଚଷମାଟା ନାଇଲେଣି, ଚଷମା କାହିଁ ନେଇଛି? ଆଖିଟା ପା ମୋର ଥିଲା, ମାନେ ଦୃଶ୍ୟମାନ ହେବାର ଶକ୍ତି କମିଲା, ତେଣୁ ଡାକ୍ତର ପାଖକୁ ଗଲି, ହେଇ ଚଷମା ନାଇଲେ ସ୍ପଷ୍ଟ ଦିଶିଲା। ତେଣୁ ଈଶ୍ୱରୀୟ ଶକ୍ତି ଯେତେବେଳେ ଆମ ଜୀବନରୁ କମେ, ଆମକୁ ଆଶ୍ରୟ କରିବାକୁ ପଡ଼େ ଆଉ ଗୋଟେ। ଆପଣ ମୃତ୍ୟୁକୁ ଅପେକ୍ଷା କରିଥିବା ଜୀବନ କଥା ମନେ ପକାଉନା। ସେଇ ଆଖି ଅଛି ତ ଦେଖିପାରୁନି, ସେଇ କାନ ଅଛି, ଏଡ଼ ବଡ଼ ପାଟିରେ କହିଲେ ବି ତାକୁ ଶୁଭୁନି, ସେଇ ମୁହଁ ଅଛି, କିଛି କଥା କହିପାରୁନି, ପାଟି ଖନି ବାଜୁଛି, ଏଡ଼େ ମୋଟଟା ହେଇଛି, କର ନଉଟେଇ ପାରୁନି। ତାହେଲେ ସେ ସାମର୍ଥ୍ୟ ଗଲା କୁଆଡ଼େ? ସାମର୍ଥ୍ୟ ଅସ୍ତମିତ ହେଇଯାଏ। ଈଶ୍ୱରୀୟ ସାମର୍ଥ୍ୟ, ତାହା ହିଁ ହେଉଛି ଈଶ୍ୱରୀୟ ସାମର୍ଥ୍ୟ। ତେଣୁ ଆମର ପୂର୍ବାଚାର୍ଯ୍ୟମାନେ ଆମକୁ ଶିଖେଇଲେ, ଆଖି ତୁମର, ଦେଖିବାର ସାମର୍ଥ୍ୟ କିନ୍ତୁ ଈଶ୍ୱରଙ୍କର। ହାତ ତୁମର, ହାତର କ୍ରିୟାନ୍ୱିତ ଅବସ୍ଥାର ଯେଉଁ ସାମର୍ଥ୍ୟ, ସେ ହେଉଛି ଈଶ୍ୱରଙ୍କର। ଅର୍ଥାତ୍ ଅଙ୍ଗ ପ୍ରତ୍ୟଙ୍ଗ ଆମର ହେଇପାରେ, ଅଙ୍ଗ ପ୍ରତ୍ୟଙ୍ଗର ସାମର୍ଥ୍ୟ କିନ୍ତୁ ହେଉଛି ଈଶ୍ୱରଙ୍କର। ତେଣୁ ଈଶ୍ୱରଙ୍କ ନିକଟରେ ଜୀବନ ଉତ୍ତରଦାୟୀ ରହିବ। ତେଣୁ ହେ ଈଶ୍ୱର, ଆପଣଙ୍କର ସାମର୍ଥ୍ୟରେ ମୁଁ ଯେଉଁ କର୍ମଟିକୁ କଲି, କର୍ମର ନାୟକ ହେଉଛନ୍ତି ତୁମେ। ଏ ସମର୍ପଣ ଭାବ ରହିବା ଆବଶ୍ୟକ। ଆଉ ଯେଉଁ ଜୀବନଙ୍କ ଅହଙ୍କାରୀ, ଯେଉଁ ଜୀବନ ଭିତରେ ଅହମିକା ପ୍ରଚଣ୍ଡ ଭାବରେ ମାନେ ପ୍ରବେଶ କରି ରହିଛି, ସେ ଜୀବନ ସମର୍ପିତ ଭାବନାକୁ ଆଶ୍ରୟ କରିବା ବହୁ କଷ୍ଟ ହେଇଯାଏ। ତେଣୁ ଗୁରୁଦେବ ସେଥିପାଇଁ କହିଲେ, ସମର୍ପଣ ଭାବ ରଖ ଆଉ ଅଯଥା କାମନାକୁ ପରିତ୍ୟାଗ କର। ଏ ଦୁଇଟା ହେଉଛି କ'ଣ? ଚରମ ଶାନ୍ତି ଆଉ ସନ୍ତୋଷ ପ୍ରାପ୍ତିର ପରମ ମାର୍ଗ। ଆମେ ଜୀବନରେ ଶାନ୍ତି ସନ୍ତୋଷ ଯଦି ପାଇବାକୁ ଚାହୁଁଛୁ, ତାର ଶ୍ରେଷ୍ଠ ମାର୍ଗ କ'ଣ ନା ଗୋଟିଏ ହେଉଛି ସମର୍ପଣ, ଆଉ ଗୋଟେ ହେଉଛି ଅଯଥା କାମନାର ପରିତ୍ୟାଗ। ଜୀବନ କର୍ମ ମୁଖରିତ ହଉ, କିନ୍ତୁ ଅଯଥା କାମନାକୁ ତ୍ୟାଗ କର। ମୁଁ ଖାଦ୍ୟ ସୁସ୍ୱାଦୁ ଭୋଜନ ମୋର ଦରକାର, ଠିକ୍ ଅଛି, ଆଉ 15 ପ୍ରକାର ନହେଲେ ଖାଇବିନି। 15 ପ୍ରକାର ବଢ଼ା ହେଇଥିଲେ ମୁଁ 17 ପ୍ରକାର ଆହୁରି ଆହୁରି ଖୋଜିଲି, ପୁଣି ଯେଉଁ 17 ପ୍ରକାର ବଢ଼ା ହେଲେ ମୁଁ 10 ପ୍ରକାରର ଫୋପାଡ଼ିଲି। ଇଏ ଅଯଥା ବ୍ୟବହାର, ଅଯଥା କାମନାକୁ ଆମ ଜୀବନ ପରିତ୍ୟାଗ କରିବା ଉଚିତ, ଯଦ୍ୱାରା ଜୀବନ ସନ୍ତୋଷ ଲାଭ କରି ଶିଖିବ। ତେଣୁ ଜୀବନ ସମର୍ପଣ ଭାବ ରଖୁ ଏବଂ ଅଯଥା କାମନାକୁ ପରିତ୍ୟାଗର ଶୈଳୀ କୌଶଳକୁ ମଧ୍ୟ ଅବଲମ୍ବନ କରୁ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ ଶାନ୍ତି ଆଉ ସନ୍ତୋଷର କଥାକୁ ଜୀବନ ଲାଭ କରିପାରିବୁ। କଥା ଏଇଠି। ଜୟ ଗୁରୁଦେବ।